Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, ଓଡ଼ିଆ, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, ଓଡ଼ିଆ, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସମସ୍ତ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ଆଲୋଚନା କରିସାରିଛି, ଯଥା LCM, HCF, profit loss, number system, square, square root, decimal fraction, discount, percentage, average, simple interest, compound interest, ratio, proportional, speed, distance, time ସମସ୍ତ ଆଲୋଚନା କରିସାରିଛି। ଏବଂ ଓଡ଼ିଆର ମଧ୍ୟ ଯେଉଁ ଆମର PG entrance ପାଇଁ ଯେଉଁ ଆମର ପଞ୍ଚସଖା, ପ୍ରଥମେ ଆମର ପଞ୍ଚସଖା ଯୁଗରେ ଯେଉଁ କବିମାନେ ଅଛନ୍ତି ତାଙ୍କ ରଚନାବଳୀ ମୁଁ ଆଲୋଚନା କରିସାରିଛି। ତାପରେ ରୀତି ଯୁଗର ମଧ୍ୟ ଆଲୋଚନା କରିସାରିଛି। ଆଧୁନିକ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗରେ ଯେଉଁ ଯେଉଁ କବିମାନେ ଅଛନ୍ତି ଏବଂ ଯେଉଁ ଯେଉଁ ରଚନା କରିଛନ୍ତି କାବ୍ୟ କବିତା, ତାହା ମୁଁ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରୁଛି ସ୍ୱାଧୀନୋତ୍ତର ସାହିତ୍ୟରେ ଆମର ପ୍ରବନ୍ଧ। ଆମର ପ୍ରବନ୍ଧ କ'ଣ କ'ଣ ଲେଖାଯାଇଛି, କେଉଁ କେଉଁ କବିମାନେ କ'ଣ କ'ଣ ପ୍ରବନ୍ଧ ଲେଖିଛନ୍ତି। ତାପରେ ଉପନ୍ୟାସ, ଗଳ୍ପ ଆସ୍ତେ ଆସ୍ତେ ମୁଁ ଆଲୋଚନା କରିବି। ଦୁଇଟା କ୍ଲାସ୍ରେ ମୁଁ ଆଲୋଚନା କରିସାରିଛି ସ୍ୱାଧୀନୋତ୍ତର ସାହିତ୍ୟରେ ଆମର ପ୍ରବନ୍ଧ। ମାନେ ଏଠାରେ କେବଳ ଲେଖକମାନେ କେବଳ ପ୍ରବନ୍ଧ କ'ଣ କ'ଣ ପ୍ରବନ୍ଧ ଲେଖିଛନ୍ତି ସେୟା ହିଁ ଏଠାରେ ଅଛି। ତ ଚାଲନ୍ତୁ, ମନୋଜ ଦେବୀଙ୍କ ପର୍ଯ୍ୟନ୍ତ ମୁଁ ଆଲୋଚନା କରିସାରିଥିଲି। ଏବେ ଆସୁଛନ୍ତି ତାଙ୍କ ପରେ ପ୍ରତିମା ମିଶ୍ର। ସେ 1941ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କବିତା ଗୁଡ଼ିକ ହେଉଛି ପ୍ରଥମ ସକାଳ, ସ୍ୱପ୍ନ ସୁଧା। ତାଙ୍କର ପ୍ରବନ୍ଧ ଏବଂ କବିତା ଗୁଡ଼ିକ ମଧ୍ୟ ଲେଖିଛନ୍ତି। ନେକ୍ସଟ ଆସୁଛନ୍ତି ପ୍ରହରାଜ ସତ୍ୟନାରାୟଣ ନନ୍ଦ। ସେ 1942ରେ ତାଙ୍କର ଜନ୍ମ। ତାଙ୍କର ରଚନା ଗୁଡ଼ିକ ହେଉଛି ନୀଳହଂସର ଜ୍ୱାଳା, ଅଧପତନର ଛାନ୍ଦ, ସନେଟ୍ ସା, ହିରସ୍ମୟେନ ସବିତା ରଥେନ, ହିରସ୍ମୟେନ ପାତ୍ରେଣ, ବର୍ଷର ପାଦରେ ନୂପୁର, ହାତରେ ମଶାଲ ଧରି ପାହାଡ଼କୁ ଉଠୁଥିବା ଲୋକ, ଶ୍ରେଷ୍ଠ ପ୍ରେମ କବିତା। ନେକ୍ସଟ ଆସୁଛନ୍ତି ଆମର ନିତ୍ୟାନନ୍ଦ ନାୟକ। ସେ ଆମର 1942ରେ ତାଙ୍କର ଜନ୍ମ। ତାଙ୍କ ରଚନା ଗୁଡ଼ିକ ହେଉଛି ବିଦୀର୍ଣ୍ଣ ସରାଳ ମରାଳ, ତ୍ରସ୍ତ ପଦ୍ମାସନ, ଭର ଆକାଶ। ନେକ୍ସଟ ଆସୁଛନ୍ତି, ନା, ତାଙ୍କର ଆହୁରି ରଚନା ରହିଛି କନ୍ୟାକୁମାରୀ, ଫେରିବା ବେଳେ, ପାନ୍ଥଶାଳା, କେବଳ ଅନାମିକା, ସେତେବେଳକୁ ନଥିବି, ଯେ ଯାହା ବାଟରେ, ଭର ଆକାଶ କବିତା ସମଗ୍ର। ନେକ୍ସଟ ଆସୁଛନ୍ତି ସରୋଜ ରଞ୍ଜନ ମହାନ୍ତି। ସେ 1942ରେ ତାଙ୍କର ଜନ୍ମ। ତାଙ୍କର ରଚନା ଗୁଡ଼ିକ ହେଉଛି କାଗଜ ଡଙ୍ଗାର ଶକ, ବାଇରେଣୀ ଋତୁ, ଫୁଲ ଫୁଟାଇବା ମନ। ନେକ୍ସଟ ଆସୁଛନ୍ତି ଲକ୍ଷ୍ମୀ ନାରାୟଣ ମହାପାତ୍ର। ସେ 1942ରୁ 96ରେ ତାଙ୍କର ସମୟକାଳ। ତାଙ୍କର କବିତା ଗୁଡ଼ିକ ହେଉଛି ସ୍ଥିତି ଗୋଟିଏ ଆତ୍ମାର, ଅନ୍ୟ ଦୀପ, ଚାର ସପ୍ତକ, ଋତୁ ଓ ଅନ୍ୟାନ୍ୟ, ଭୂମା, ଏକାକୀ ନାବିକ, ଦୁଇ ଗୋଟି ସାମୁଦ୍ରିକ ପକ୍ଷୀ, ଛାୟା ସୂର୍ଯ୍ୟ, ପୃଥିବୀ ହେ ମୋର ପୃଥିବୀ।
ନେକ୍ସଟ ଆସୁଛନ୍ତି ଦେବେନ୍ଦ୍ର ଦାସ। ସେ 1942ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ଲୁହର ହଳ, କାଚ କାନ୍ଥ, ଋତୁପର୍ଣ୍ଣା, ଆଉ ଋତୁ ଅଋତୁ ଥାଉ, ପଦ୍ମ ପାପୁଲି। ନେକ୍ସଟ ଆସୁଛନ୍ତି ନନ୍ଦକିଶୋର ସିଂହ। ନନ୍ଦକିଶୋର ସିଂହ, ସେ 1942ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ, କବିତା ଗୁଡ଼ିକ ହେଉଛି ଗୀତିଗୁଚ୍ଛ, ଗୀତ ଓ ଗଜଲ, ଇଚ୍ଛାବତୀର ନଦୀ, ନନ୍ଦକିଶୋର, ଗୀତି ବିଚିତ୍ର, ପଲ୍ଲୀ ପ୍ରୀତି, ଜୀବନାନୁରକ୍ତି। ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନନ୍ଦକିଶୋର କବିତା ବିଚିତ୍ର ପାଇଁ। ନେକ୍ସଟ ଆସୁଛନ୍ତି ଦିଲୀପ ଦାସ। ସେ 1942ରେ ଜନ୍ମ, 2021ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ବିଲୁପ୍ତ ସାମ୍ରାଜ୍ୟ, ବୁଡ଼ି ଯାଉଥିବା ଦେଶ, ସମୁଦ୍ରରୁ ଅନେକ ଦୂର। ନେକ୍ସଟ ଆସୁଛନ୍ତି ପ୍ରଭାକର ଶତପଥୀ। ସେ 1942ରେ ଜନ୍ମ। ତାଙ୍କର ରଚନା ଗୁଡ଼ିକ ହେଉଛି ଅନୁଭୂତିର ସକାଳ, ସବୁଠି କବିତା, ଅଦାମାଟି, ଘର ଡଳ, ମୃତ୍ୟୁର ପଞ୍ଚମ ବାଟ। ନେକ୍ସଟ ଆସୁଛନ୍ତି ପଞ୍ଚାନନ ଦାସ। ସେ 1942ରେ ଜନ୍ମ, 2012ରେ ମୃତ୍ୟୁ। ତାଙ୍କ ରଚନା ଗୁଡ଼ିକ ହେଉଛି ଅସଫଳ ଇଚ୍ଛାର ସହର, ଋତୁ ବିତିବାର ବେଳେ, ସେ ନଗରକୁ ଯାଇ ଯାନାରେ ପକ୍ଷୀ, ସେ ନଗରକୁ ଯାନାରେ ପକ୍ଷୀ, ଅପେକ୍ଷାର ଦିନ ରାତି। ନେକ୍ସଟ ଆସୁଛନ୍ତି ଶୈଳଜା ରବି। ସେ 1942ରେ ଜନ୍ମ। ତାଙ୍କ ରଚନା ଗୁଡ଼ିକ ପାଷାଣ୍ଡ ସତୀ, ଯାତ୍ରା ପେଣ୍ଡାଲରେ ହାମଲେଟ୍, ଦାରୁ। ନେକ୍ସଟ ଆସୁଛନ୍ତି ପ୍ରଭାତ ମହାପାତ୍ର। ସେ 1942ରେ ଜନ୍ମ। ତାଙ୍କ ରଚନା ହେଉଛି ଘାସ ଫସଲ ବନଫୁଲ। ନେକ୍ସଟ ଆସୁଛନ୍ତି ଦୀନନାଥ ପାଠୀ। ତାଙ୍କର ସମୟ ହେଉଛି 1942ରୁ 2016। ତାଙ୍କ ରଚନା ହେଉଛି ବର୍ଣ୍ଣିଳ ଅପରାହ୍ନ, ଚିତ୍ରଶାଳା, ଅନ୍ନ ଦେଶ। ନେକ୍ସଟ ଆସୁଛନ୍ତି ଅରକ୍ଷିତ ପ୍ରଧାନ। ସେ 1942ରୁ 2010ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ରୂପ ମନ୍ଦିର ଚିଲିକା, ପୁଷ୍ପାଞ୍ଜଳି, ଅତୃପ୍ତ ଆତ୍ମା। ନେକ୍ସଟ ଆସୁଛନ୍ତି ବିଜୟ ଲକ୍ଷ୍ମୀ ସେନାପତି। ସେ 1942ରେ ତାଙ୍କର ଜନ୍ମ। ତାଙ୍କ ରଚନା ହେଉଛି ତୁମ ସ୍ମୃତି ସାଇତି ରଖିଛି ସ୍ମୃତି। ନେକ୍ସଟ ଆସୁଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ସେ 1942ରେ ଜନ୍ମ। ତାଙ୍କ ରଚନା ଗୁଡ଼ିକ ହେଉଛି ଗୀତ ଗୋବିନ୍ଦ, ବାସନ୍ତୀ ସଙ୍ଗୀତ, ଅସ୍ତରାଗ। ନେକ୍ସଟ ଆସୁଛନ୍ତି ଗୌରହରି ଦଳାଇ। ସେ 1942ରେ ଜନ୍ମ। ତାଙ୍କ ରଚନା ହେଉଛି ଗୌରଚନ୍ଦ୍ରିକା। ନେକ୍ସଟ ଆସୁଛନ୍ତି ରାଜକିଶୋର ପାଢ଼ୀ। ତାଙ୍କ ରଚନା ତାଙ୍କର ସେ 1941ରେ ଜନ୍ମ। ତାଙ୍କର କବିତା ଗୁଡ଼ିକ ହେଉଛି ଅପାଦ ପାଣି। ନେକ୍ସଟ ଆସୁଛନ୍ତି ପ୍ରମୋଦ କୁମାର ମହାନ୍ତି। ସେ 1942ରେ ଜନ୍ମ, 2022ରେ ମୃତ୍ୟୁ। ତାଙ୍କ ରଚନା ପ୍ରଥମ କବିତା ହେଉଛି କ୍ରମଶଃ। ଅନ୍ୟ ଗୁଡ଼ିକ ହେଉଛି ଦେବାପାଦ, ଅକାତକାତ, ଅଲଗା କୁହ, ଅସରନ୍ତି ଅଣସର, ଚିତ୍ର ଚିତ୍ରକ ଚିତ୍ର ପେଡ଼ି, ଅକ୍ଷର ସେବା, ବାଙ୍ମୟ, ବର୍ଣ୍ଣମାଳା, ଅଧା ଅଧା ଅଲିମ, ଅକାର ଝଙ୍କାର। ନେକ୍ସଟ ଆସୁଛନ୍ତି ନିରଞ୍ଜନ ପାଢ଼ୀ। ତାଙ୍କର କବିତା ହେଉଛି ଶୂନ୍ୟ ନୀରବତା, ମୁଁ ଯଦି ହଜିଯାଏ, କଫିନର ସ୍ୱର, ମାଟି କଳସୀ, କଳାହାଣ୍ଡିର କବିତା, ନିହାରିକା, ଫେରନ୍ତା ଋତୁର ଡେଣା, ମୁଁ ଖୋଜୁଛି ମୋତେ, ସାକ୍ଷାତ ଈଶ୍ୱର, ମୁହୂର୍ତ୍ତେ ବର୍ତ୍ତମାନ, ଆଦିବାସୀ, କହରେ ଜୀବନ କହ, ମାଟି ମଧୁମୟ ଧୂଳି ବିଭୂତି। ନେକ୍ସଟ ଆସୁଛନ୍ତି ଜୟକୃଷ୍ଣ ସାମଲ। ତାଙ୍କର ରଚନା ଗୁଡ଼ିକ ଏବଂ ଶେଷ ଦୃଶ୍ୟ, ତ୍ରିକାୟା, ଅନ୍ୟ ଏକ ସୂର୍ଯ୍ୟୋଦୟ, ପାଇଁ, ସ୍ମୃତିର କୋଠାର ନିମଗ୍ନ, ବହ୍ନି, ଯେସନେ କୀଟ ପୂର୍ଣ୍ଣନାଭ। ନେକ୍ସଟ ଆସୁଛନ୍ତି ପ୍ରତିଭା ରାୟ। ସେ 1943ରେ ଜନ୍ମ। ତାଙ୍କର ରଚନା ହେଉଛି ଅଜଣା ଏକ ନଈ। ନେକ୍ସଟ ଆସୁଛନ୍ତି ହିମାଂଶୁ କୁମାର ପଟ୍ଟନାୟକ। ସେ 1934ରେ ଜନ୍ମ। ତାଙ୍କର ରଚନା କବିତା ହେଉଛି ଯଦି ମୋର ଅବୁଝା ଅପେକ୍ଷା। ନେକ୍ସଟ ଆସୁଛନ୍ତି ବାନାମ୍ବର ଭୋଇ। ସେ 1943ରେ ଜନ୍ମ, 2006ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଜଗନ୍ନାଥ ଭଜନମାଳା। ନେକ୍ସଟ ଆସୁଛନ୍ତି ରାଜେନ୍ଦ୍ର କିଶୋର ପଣ୍ଡା। ସେ 1944ରେ ଜନ୍ମ। ତାଙ୍କ ରଚନା ହେଉଛି ଗଣଦେବତା, ଶତଦ୍ରୁ ଅନେକ, ଘୃଣାକ୍ଷର, ଅନ୍ୟ ଅନବତାର, ଅନ୍ୟାନ୍ୟ, ନିଜ ପାଇଁ ନାନାବାୟା, ଚଉକାଠରେ ଚିରକାଳ, ଶୈଳକଳ୍ପ, ବହୁବ୍ରୀହି, ବଧିନଈ, ଈଶଖେଳ, ସାଦା ପୃଷ୍ଠା। ସେ ସାହିତ୍ୟ ଭାରତୀ ସମ୍ମାନ ପୁରସ୍କାର ପାଇଥିଲେ ସାହିତ୍ୟ ପାଇଁ। ନେକ୍ସଟ ଆସୁଛନ୍ତି ଫନୀ ମହାନ୍ତି। ସେ 1944ରେ ଜନ୍ମ। ତାଙ୍କର କବିତା ଗୁଡ଼ିକ ହେଉଛି ମାନଚିତ୍ର, ସ୍ୱୟଂବର, ବିଦଗ୍ଧ ହୃଦୟ, ପ୍ରିୟତମା, ମାୟାଦର୍ପଣ, ରୁଚିର ନଗର, ରୁବି ପାଇଁ କେତୋଟି କବିତା, ବିଷାଦ ଯୋଗ, ଅହଲ୍ୟା, ମୃଗୟା। ନେକ୍ସଟ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ମୃଗୟା ପାଇଁ। ନେକ୍ସଟ ଆସୁଛନ୍ତି ପ୍ରସନ୍ନ ମହାନ୍ତି। ସେ 1944ରେ ଜନ୍ମ। ତାଙ୍କର ରଚନା ଗୁଡ଼ିକ ହେଉଛି ଶୂନ୍ୟତାର କୋଠରୀ, ଅହଲ୍ୟା। ନେକ୍ସଟ ଆସୁଛନ୍ତି ଚିତ୍ତରଞ୍ଜନ ରଣସିଂହ। ସେ 1944ରେ ତାଙ୍କର ଜନ୍ମ। ତାଙ୍କ ରଚନା ହେଉଛି ଅର୍କପକ, 101 ସଙ୍ଗୀତଜ୍ଞ। ନେକ୍ସଟ ଆସୁଛନ୍ତି ବୃନ୍ଦାବନ ଜେନା। ସେ 1944ରେ ଜନ୍ମ। ତାଙ୍କ ରଚନା ହେଉଛି ସ୍ମୃତିରୁ ସାଉଁଟି କିଛି, ସନ୍ ପକ୍ଷୀ ଝୁରେ, ପ୍ରଭୁ ତୁମେ ବରଂ ବ୍ରହ୍ମ, ନାମଦର୍ପଣ, ଜନ୍ମଭୂମି ସମରତେ ତୀର୍ଥ, ପ୍ରୀତି ସ୍ମୃତି ହୋଇ ଫେରିଆସେ ଯେବେ। ନେକ୍ସଟ ଆସୁଛନ୍ତି ଗୌର ପଟ୍ଟନାୟକ। ସେ 1944ରେ ଜନ୍ମ। ତାଙ୍କ ରଚନା ଗୁଡ଼ିକ ହେଉଛି ଗୀତିକା, ଠିକଣା ନଥିବା ଚିଠି, ଶୂନ୍ୟ ବ୍ରହ୍ମ ଭଜନ, ପଞ୍ଚାମୃତ, ଜୀବନର ସ୍ୱରଲିପି, ବଢ଼ିଲେ ଜାଣିବ। ନେକ୍ସଟରେ ଆସୁଛନ୍ତି କବିବର ପରିଡ଼ା। ସେ 1944ରେ ଜନ୍ମ। ତାଙ୍କର ରଚନା ହେଉଛି ରଙ୍ଗତରଙ୍ଗ, ବରଦ ମୁଦ୍ର। ନେକ୍ସଟ ଆସୁଛନ୍ତି ନିତ୍ୟାନନ୍ଦ ନାୟକ। ତାଙ୍କର କବିତା ହେଉଛି ଚନ୍ଦ୍ରସେଣର ପ୍ରୀତି, ସାଗିନା ବେଗମ, କୁହୁକ ଫୁଲର ବାସ୍ନା, ଛଦ୍ମଛାୟା, ରାହୁଗ୍ରସ୍ତ ସୂର୍ଯ୍ୟ, କବିର କଳ୍ପଲୋକ। ନେକ୍ସଟ ଆସୁଛନ୍ତି ଧ୍ରୁବଚରଣ ନାୟକ। ସେ 1944ରେ ଜନ୍ମ। ତାଙ୍କର କବିତା ହେଉଛି ସ୍ୱର୍ଣ୍ଣବଲ୍ଲରୀ। ନେକ୍ସଟ ଆସୁଛନ୍ତି ସୌଦାମିନୀ ନନ୍ଦ। ସେ 1944ରେ ଜନ୍ମ। ତାଙ୍କର ରଚନା ହେଉଛି ସୂର୍ଯ୍ୟାଭିଳାଷ, ଅବାକ୍ ସୁନ୍ଦରୀ, ମଧ୍ୟରାତ୍ରିର କବିତା, ସୂର୍ଯ୍ୟୋଦୟ, ଭଙ୍ଗା ଆଇନା, ତିନି ଦଶକର କବିତା, ଈଷତ୍ ଈଶ୍ୱର। ନେକ୍ସଟ ଆସୁଛନ୍ତି ସବିଦ୍ୟା ଦେବୀ। ସେ 1944ରେ ଜନ୍ମ। ତାଙ୍କ ରଚନା ହେଉଛି ଅନୁରାଗ, ଜୀବନର ରାଗ, ସୃଜନର ରାଗ। ନେକ୍ସଟ ଆସୁଛନ୍ତି ପ୍ରତିଭା ଶତପଥୀ। ସେ 1945ରେ ଜନ୍ମ। ତାଙ୍କ ରଚନା ହେଉଛି ଅସ୍ତ ଜହ୍ନର ଏଲିଜ, ଗ୍ରସ୍ତ ସମୟ, ସାହାଡ଼ା ସୁନ୍ଦରୀ, ନିୟମ ବସୁଧା, ନିମିଷେ ଅକ୍ଷର, ଶବରୀ। ସେ କେନ୍ଦ୍ର ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ ତନ୍ମୟ ଧୂଳି ପାଇଁ। ନେକ୍ସଟ ଆସୁଛନ୍ତି ଶକୁନ୍ତଳା ଦେବୀ। ସେ 1945ରେ ଜନ୍ମ। ତାଙ୍କର ରଚନା ହେଉଛି କାଚ ଝୁଲଣା, ଭିଜା ଗୟସ, ବିପରୀତ ଲଟଣି, ଅନନ୍ତ ଶୟନ, ଶତାଭିଷେକ, ଅମୋକ୍ଷ ଇନ୍ଦ୍ରିୟ, ଅବିଚ୍ଛିନ୍ନ ମନ, ଅନନ୍ତ ଶୟନ। ନେକ୍ସଟ ଆସୁଛନ୍ତି ହରପ୍ରସାଦ ଦାସ। 1945ରେ ଜନ୍ମ। ତାଙ୍କର କବିତା ଗୁଡ଼ିକ ହେଉଛି ଆଲୋକିତ ବନବାସ, ମନ୍ତ୍ରପାଠ, ଗର୍ଭଗୃହ, ଦୂରତ୍ୱ, ସ୍ଥଳ ପୁରାଣ, ହାମନି ହାମନି ଅମରେ ତଡ଼ି, ବଂଶ, ନାସ୍ତିକର ଭକ୍ତି କବିତା, ସ୍ଥଳ ପୁରାଣ, ହମନି ଆମରେ ତଡ଼ି, ବଂଶ। ମନ୍ତ୍ରପାଠ ପାଇଁ ସେ ଉଭୟ ଉତ୍କଳ ସମ୍ମାନ ପୁରସ୍କାର ଓ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ଆସୁଛନ୍ତି ନୃସିଂହ ତ୍ରିପାଠୀ। ସେ 1945ରେ ଜନ୍ମ। ତାଙ୍କର ରଚନା ଗୁଡ଼ିକ ହେଉଛି ପୂର୍ବ ଦିଗ, ବୁଝାମଣା, ହେ ଈଶ୍ୱର ଉଠ, ନିଦ୍ରିତ ସନ୍ନ୍ୟାସ ପର୍ବ, ଶୂନ୍ୟ ରମଣ। ନେକ୍ସଟ ଆସୁଛନ୍ତି ପ୍ରଫୁଲ୍ଲ କୁମାର ତ୍ରିପାଠୀ। ସେ 1945ରେ ଜନ୍ମ। ତାଙ୍କ ରଚନା ହେଉଛି ଚିତ୍ର ଓ ଲେଖା, ଏକତ୍ର ଓ ମାଳିନୀ ପାଇଁ, ଢେଉଗଣା। ନେକ୍ସଟ ଆସୁଛନ୍ତି ଚିନ୍ତାମଣି ବଳିୟାର ସିଂ। ସେ ତାଙ୍କ ରଚନା ହେଉଛି ନୀଳବୃତ୍ତ ଓ ଚିତ୍ରପଟ। ନେକ୍ସଟ ଆସୁଛନ୍ତି ଗୋପାଳକୃଷ୍ଣ ରଥ। ସେ 1945ରୁ 2016ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ଏକଲା ମଣିଷ, କେତେ ଦୂର, କୁନି ପୁଅ, ନିଷ୍ପାପ ସକାଳ, ବିପୁଳ ଦିଗନ୍ତ, ବିହ୍ୱଳ ବେଳାଭୂମି, କୁନି ପୁଅ, ନିଷ୍ପାପ ସକାଳ। ନେକ୍ସଟ ଆସୁଛନ୍ତି ଦଣ୍ଡ ନିରୋଧ ମିଶ୍ର। ସେ 1945ରୁ 2014ରେ ତାଙ୍କର ସମୟକାଳ। ତାଙ୍କ ରଚନା ହେଉଛି ବସନ୍ତର ଶେଷ ପତ୍ର, ବର୍ଷାର ପ୍ରଥମ ନୂପୁର। ନେକ୍ସଟ ଆସୁଛନ୍ତି ସତ୍ୟବାଦୀ ରାଉତ। 1945ରେ ତାଙ୍କର ସମୟ। ତାଙ୍କର କବିତା ଗୁଡ଼ିକ ହେଉଛି ନଈରେ ନଈଏ ପାଣି, ମାଛ ପରି ପହଁରୁଛି ଜହ୍ନ, ଗେଣ୍ଡାଳିଆ ଡେଣା ତଳେ, ବଳକା ସୂର୍ଯ୍ୟାସ୍ତ ଓ ସହି। ନେକ୍ସଟ ଆସୁଛନ୍ତି ଶିବ କୁମାର ରଥ। ସେ 1945ରେ ଜନ୍ମ। ତାଙ୍କ ରଚନା ହେଉଛି ଗୀତିଲତିକା, ଅଳି ଅଞ୍ଜଳି। ନେକ୍ସଟ ଆସୁଛନ୍ତି ନରହରି ଦାସ। ସେ 1945ରେ ଜନ୍ମ। ତାଙ୍କ ରଚନା ହେଉଛି ଗୀତିଗୁଚ୍ଛ। ନେକ୍ସଟ ଆସୁଛନ୍ତି ଜେନାମଣି ଲକ୍ଷ୍ମୀକାନ୍ତ। ସେ 1945ରେ ଜନ୍ମ। ତାଙ୍କ ରଚନା ହେଉଛି ଛାୟା ପ୍ରତିନିଧିନୀ, ଧୂସର ସଙ୍ଗୀତ। ନେକ୍ସଟ ଆସୁଛନ୍ତି ସୀମା ମିଶ୍ର। ସେ 1945ରେ ଜନ୍ମ। ତାଙ୍କ ରଚନା ହେଉଛି ସବୁଜ ଧରିତ୍ରୀ, ତୃଣର ତୃଷ୍ଣା, ପୂର୍ଣ୍ଣମାର ପଦାବଳୀ, ତଥାପି ଆକାଶ ଆକାଶ ଦୂର, ତନ୍ମୟ ସମୟ। ନେକ୍ସଟ ଆସୁଛନ୍ତି ଦୁର୍ଯ୍ୟୋଧନ ଦାସ। ସେ 1945ରେ ଜନ୍ମ। ତାଙ୍କର ରଚନା ହେଉଛି କ୍ଳୀବ କୈବଲ୍ୟ, ସଚିତ୍ର କଳସ, ଯୁକ୍ତ ଯାତନା। ନେକ୍ସଟ ଆସୁଛନ୍ତି ଆଶୁତୋଷ ପରିଡ଼ା। ସେ 1946ରେ ଜନ୍ମ। ତାଙ୍କ ରଚନା ହେଉଛି ଯୁକ୍ତ ଯାତନା, ଇପ୍ସିତ କ୍ରୋଧ, ଚଣ୍ଡାଳ, ଶବ୍ଦଭେଦୀ, ରକ୍ତବର୍ଣ୍ଣ ବାଲି, ଅଙ୍ଗାରଗାର, ଲହୁଲୁହାଣ ଅନ୍ତରାଳ, ଦେଶ ନଥିବା ଲୋକ, କାଳଧ୍ୱନି, ଆକ୍ରାନ୍ତ ଅକ୍ଷୟ, ଇପ୍ସିତ କ୍ରୋଧ। ନେକ୍ସଟ ଆସୁଛନ୍ତି ଦେବଦାସ ଛୋଟରାୟ। ସେ 1946ରେ ଜନ୍ମ। ତାଙ୍କ ରଚନା ନୀଳ ସରସ୍ୱତୀ, ଆହାତି ସଜୋକର, ମଲ୍ଲିକା, ବିଷୁବ ପୁରସ୍କାର। ନେକ୍ସଟ ଆସୁଛନ୍ତି ଶଶିଭୂଷଣ ବିଶ୍ୱାଳ। ସେ 1946ରେ ଜନ୍ମ। ତାଙ୍କ ରଚନା ହେଉଛି ଉଦାସ ମେଘର ଦେଶ, ଗାଁର ଗୀତ, ସାରା ରାତି ଜହ୍ନ ରାତି। ନେକ୍ସଟ ଆସୁଛନ୍ତି ସୁଭାଷ କର। ସେ 1946ରେ ତାଙ୍କର ଜନ୍ମ। ତାଙ୍କ ରଚନା ଗୁଡ଼ିକ ହେଉଛି ପ୍ରୀତିପୂର୍ଣ୍ଣ ଭାବାବେଗ, ଅକୃତ୍ରିମ ପଲ୍ଲୀମଗ୍ନତା, ବାଦୁଆ ନଈ। ନେକ୍ସଟ ଆସୁଛନ୍ତି ଶରତ କୁମାରୀ ଆଚାର୍ଯ୍ୟ। ସେ 1946ରେ ଜନ୍ମ। ତାଙ୍କ ରଚନା ହେଉଛି ମୁଁ ଦୁବ ତୁମେ ଦାରୁ, ବ୍ୟର୍ଥ ବିମୋହନ। ନେକ୍ସଟରେ ଆସୁଛନ୍ତି ହରପ୍ରିୟା ସାମନ୍ତରାୟ, ସେ 1946ରେ ଜନ୍ମ। ତାଙ୍କର କବିତା ହେଉଛି ଅନେକ ସ୍ୱର। ନେକ୍ସଟ ଆସୁଛନ୍ତି ମହମ୍ମଦ ଜମିଉଲ୍ଲା। ସେ 1946ରେ, ତାଙ୍କ ରଚନା ହେଉଛି ଯଥାର୍ଥ ଓ କଳ୍ପନା, ସ୍ୱର ଅବିନସ୍ୱର। ନେକ୍ସଟ ଆସୁଛନ୍ତି କୃପା ସିନ୍ଧୁ ନାୟକ। ସେ 1946ରେ ଜନ୍ମ। ତାଙ୍କ ରଚନା କବିତା ଗୁଡ଼ିକ ହେଉଛି କାଗଜ ଘରର କାବ୍ୟ, ଭଙ୍ଗା ସମୟ, ନୀରବତାର ଶବ୍ଦ। ନେକ୍ସଟ ଆସୁଛନ୍ତି ନଟବର ମହାନ୍ତି। ସେ 1946ରେ ଜନ୍ମ। ତାଙ୍କ ରଚନା ହେଉଛି ସ୍ମୃତି ସେଦିନର। ନେକ୍ସଟ ଆସୁଛନ୍ତି ସାରଙ୍ଗଧର ରାୟଗୁରୁ। ତାଙ୍କ ରଚନା, ସେ 1946ରେ ଜନ୍ମ। ତାଙ୍କ ରଚନା ହେଉଛି ବାରାଙ୍ଗନାର କାବ୍ୟ, ବାର୍ତ୍ତା ବର୍ଣ୍ଣାଳୀ। ନେକ୍ସଟ ଆସୁଛନ୍ତି ଶିବରାମ ଶତପଥୀ। ସେ 1946ରେ ଜନ୍ମ। ତାଙ୍କ ରଚନା ହେଉଛି ଜାଫନାର କବିତା, ଇନ୍ଦ୍ରଧନୁ, କୁସୁମାଞ୍ଜଳି, ତ୍ରିଭୁଜ, 1001 ପଦୀ କବିତା, ଅବାନ୍ତର ଗାଥା। ନେକ୍ସଟ ଆସୁଛନ୍ତି ଜହିରୁଦ୍ଦିନ ଖାଁ। ସେ 1946ରେ ଜନ୍ମ। ତାଙ୍କ ରଚନା ହେଉଛି ଝରଣା, ଜୀବନ ଚମ୍ପୁ, ଭାବକୁ ନିକଟ, ଭୂତ କବିତା, ଅନ୍ତରରୁ ଅନ୍ତରୀକ୍ଷ। ନେକ୍ସଟ ଆସୁଛନ୍ତି ବୀଣାପାଣି ସିଂହ। ତାଙ୍କର କବିତା ଗୁଡ଼ିକ ହେଉଛି ତୁମେ ଏକ ଅନୁଭବ, ଚକ୍ର ଉହାଡ଼, ମନ ଝୁରେ, ସପନ ଅଧା ଅଧା, ଚାହିଁ ବସିଛି ତୁମକୁ। ବନମାଳୀ ବାରିକ, ସେ 1937ରେ ଜନ୍ମ। ତାଙ୍କ ରଚନା ହେଉଛି କସ୍ତୁରୀ ନଦୀର ଗନ୍ଧ, ଅନ୍ୟ ଅଙ୍ଗୀକାର, ରାଗର ନାମ ଅନୁରାଗ, ମହାନଦୀ କ'ଣ ବୁଝେ। ନେକ୍ସଟ ଆସୁଛନ୍ତି ସୁରେଖା ମିଶ୍ର। ସେ 1937ରୁ 2001ରେ ତାଙ୍କର ସମୟ। ତାଙ୍କର ପ୍ରଥମ କବିତା ହେଉଛି ନିକଣ। ନେକ୍ସଟ ଆସୁଛନ୍ତି ବିଜୟ କୁମାର ଦାସ। ତାଙ୍କର କବିତା ହେଉଛି ଅବଲୋକନ। ନେକ୍ସଟ ଆସୁଛନ୍ତି ଦୀନବନ୍ଧୁ ପାଣ୍ଡବ। ତାଙ୍କର ରଚନା ହେଉଛି ରାଗିଣୀ ଏକ ବେପଥୁ ମନର ଭିନ୍ନ ଏକ ଚମ୍ପୁ, ମାଟି ପର୍ବଣ, ସମୟର ଛାଇ, ବୋଝ ବୋହୁଥିବା ଲୋକ। ନେକ୍ସଟ ଆସୁଛନ୍ତି ବିପିନ ବିହାରୀ ମହାନ୍ତି। ସେ 1937ରେ ତାଙ୍କର ସମୟ ଜନ୍ମ। ତାଙ୍କ ରଚନା ହେଉଛି ନିଃସର୍ତ୍ତ ଅନ୍ଧାର ଓ ଗାଁ ଗହିରୀ। ନେକ୍ସଟ ଆସୁଛନ୍ତି ନେତ୍ରାନନ୍ଦ ସାମନ୍ତରାୟ। ସେ 1937ରେ ଜନ୍ମ। ତାଙ୍କର ରଚନା ହେଉଛି ଶୂନ୍ୟତାରେ ଏକା ଏକା। ନେକ୍ସଟ ଆସୁଛନ୍ତି ଅମରେଶ ପଟ୍ଟନାୟକ। ସେ 1948ରେ ଜନ୍ମ। ତାଙ୍କ ରଚନା ହେଉଛି ମନରୁ ମନକୁ, ମଣିଷ ଆଙ୍ଗୁଳେ, ସନ୍ଧି ବିସନ୍ଧି, ଅବୁଦ୍ଧ ଗରୁଡ଼, ଘଟ ଘଟାନ୍ତର, ଆକାଶୀ ମଣିଷ, ଜଗନ୍ନାଥ ହସ, ଅଚେତ ଭଗମଣ୍ଡପ। ନେକ୍ସଟ ଆସୁଛନ୍ତି ମନୋରମା ବିଶ୍ୱାଳ ମହାପାତ୍ର। ସେ 1948ରେ ଜନ୍ମ। ତାଙ୍କ ରଚନା କବିତା ଗୁଡ଼ିକ ହେଉଛି କିଶଳୟ, ବ୍ରତତୀ, ଫୁଲଫୁଟା, ମୁହୂର୍ତ୍ତ ସ୍ମୃତି, ଶ୍ରାବଣ ଓ ପ୍ରତିବିମ୍ବ, ସ୍ୱାତି ଲଗ୍ନ, ଜହ୍ନରାତିର ମୁହଁ, ଏକଲା ନଈର ଗୀତ, ଥରେ ଖାଲି ଡାକିଦେବେ, ଶବ୍ଦର ପ୍ରତିମା, ଶୀତିଲଗ୍ନ, ଜହ୍ନରାତିର ମୁହଁ, ଫାଲ୍ଗୁନୀ ତିଥିର ଝିଅ, ବିଶ୍ୱାସର ପଦ୍ମବନ, ସାଳନ୍ଦୀ ଶଙ୍ଖ ଚିଲକା, ସବୁ ରଖିଗଲି, ସବଳ ମେଘର ଛାଇ, ମିଥୁନ ଚମ୍ପୁ, ରାଗ ମଲ୍ହାର। ନେକ୍ସଟ ଆସୁଛନ୍ତି ନିର୍ମଳା ମହାନ୍ତି। ତାଙ୍କ ରଚନା ହେଉଛି ଅନେକ ନିଦାଘ ପରେ, ନୀରବ ନୀରବ ନିର୍ଯାସ, ଅମୃତ ମଣୋହି, ସ୍ୱପ୍ନମୟ ଚିରକାଳ। ନେକ୍ସଟ ଆସୁଛନ୍ତି ବୈକୁଣ୍ଠ ନାଥ ସାହୁ। ସେ 1948ରେ ଜନ୍ମ। ତାଙ୍କ ରଚନା ହେଉଛି ସତ୍ୟପାଠ, ସମୟର ଛବି ଦେଖା, କୁତବ ମିନାର, କାଳିନ୍ଦୀ ପାରେନା କାନ୍ଦି ପାରେନା, ପାଣିରେ ଘର ଓ ଗାଁ, ଖଣ୍ଡେ ଭାସମାନ ମେଣ, ବାଟ ବଣା ନଦୀରୁ ହୃଦୟ କୁଞ୍ଜ, ତାରିଖ ବଦଳିଯାଏ। ନେକ୍ସଟରେ ଆସୁଛନ୍ତି ରାଜକିଶୋର ଦାସ। ତାଙ୍କର କବିତା ହେଉଛି ବିଷଣ୍ଣ ଆକାଶ ମଝି ନଈ, ଝାପ୍ସା ସତ ଝାପ୍ସା ମିଛ, ବିଷଣ୍ଣ ଆକାଶ ମଝି ନଈ, ଅଲୋକ ରକ୍ତ ନଦୀ, ଚତୁର୍ଥ ପଦ, ମୁକ୍ତିର ସନନ୍ଦ। ନେକ୍ସଟ ଆସୁଛନ୍ତି କୁଞ୍ଜ ବିହାରୀ ମହାନ୍ତି। ସେ 1948ରେ ଜନ୍ମ। ତାଙ୍କର ରଚନା ଗୁଡ଼ିକ ହେଉଛି ଯାହା କହିବାର ଥିଲା, ସାମ୍ନାସାମ୍ନି। ନେକ୍ସଟ ଆସୁଛନ୍ତି ବଳରାମ ବିଶ୍ୱାଳ। ତାଙ୍କର ସମୟକାଳ 1948। ତାଙ୍କର କବିତା ହେଉଛି ସ୍ମୃତି ତୀର୍ଥ, ଯନ୍ତ୍ରଣାର ସ୍ୱର। ତାପରେ ଆସୁଛନ୍ତି ଧରଣୀଧର ସାହୁ। ସେ 1948ରେ ଜନ୍ମ। ତାଙ୍କର କବିତା ହେଉଛି ସ୍ମୃତି ସଂକେତ। ତାପରେ ଆସୁଛନ୍ତି ଅଞ୍ଜଳି କୁମାର। ସେ 1948ରେ ଜନ୍ମ। ତାଙ୍କ ରଚନା ପ୍ରକୃତି ଓ ଭଟ୍ଟାରିକା, ଧ୍ରୁବ, ବାଲିସ୍ତୂପ, ଚିର ପ୍ରତୀକ୍ଷା, ବିଜୟିନୀ, ସଚେତନୀ, ଦଗ୍ଧ ଜନନୀ, ହିଡ଼ମ୍ବିକୀ। ନେକ୍ସଟ ଆସୁଛନ୍ତି ପୁରୁଷୋତ୍ତମ ମହାପାତ୍ର। ସେ 1949ରେ ଜନ୍ମ। ତାଙ୍କର କବିତା ହେଉଛି ପୁନଶ୍ଚ ପ୍ରତୀକ୍ଷା, ପ୍ରୀତିପୂର୍ବ, ଭରର ଭୈରବ। ନେକ୍ସଟ ଆସୁଛନ୍ତି ପ୍ରଫୁଲ୍ଲ କୁମାର ଦାସ। ସେ 1949ରେ ଜନ୍ମ। ତାଙ୍କର ଅନ୍ୟ ପୃଥିବୀର ସୂର୍ଯ୍ୟ, ତାଙ୍କ ରଚନା ଗୁଡ଼ିକ ଅନ୍ୟ ପୃଥିବୀର ସୂର୍ଯ୍ୟ, ଅସୂର୍ଯ୍ୟ ରାତିର ନିଶ୍ୱାସ। ନେକ୍ସଟ ଆସୁଛନ୍ତି ରାମ କୁମାର ଅଗ୍ରୱାଲ। ସେ 1949ରେ ଜନ୍ମ। ତାଙ୍କ ରଚନା ହେଉଛି ଚିତ୍ର ଓ ଚରିତ୍ର କବିତା ଗୁଡ଼ିକ ତାଙ୍କର। ନେକ୍ସଟ ଆସୁଛନ୍ତି ସରପଞ୍ଚ ମହାପାତ୍ର। ସେ 1949ରେ ଜନ୍ମ। ତାଙ୍କର ରଚନା ହେଉଛି ଜ୍ୱଳନ ସୂତନ ସୂର୍ଯ୍ୟର। ନେକ୍ସଟ ଆସୁଛନ୍ତି ବସନ୍ତ ତ୍ରିପାଠୀ। ସେ 1949ରେ ଜନ୍ମ। ତାଙ୍କ ରଚନା ହେଉଛି ଲାଲ ଘୋଡ଼ାର ଲସ୍କର। ନେକ୍ସଟ ଆସୁଛନ୍ତି ସରୋଜିନୀ ମିଶ୍ର। ସେ 1949ରେ ଜନ୍ମ। ତାଙ୍କର ରଚନା ଋତୁମ୍ବର। ନେକ୍ସଟ ଆସୁଛନ୍ତି ଦୁର୍ଯ୍ୟୋଧନ କାଠୁଆ। ସେ 1949ରେ ଜନ୍ମ। ତାଙ୍କ ରଚନା ମୁହଁ ଅନ୍ଧାରର ଆଇନା, ଉପର ନୁହେଁ ତଳର, ଅନିର୍ବାଣ, ଆଉ ଟିକିଏ ଆଗକୁ। ନେକ୍ସଟ ଆସୁଛନ୍ତି ଅମିୟ ବାଳା ପଟ୍ଟନାୟକ। ସେ 1949ରେ ଜନ୍ମ। ତାଙ୍କ ରଚନା ହେଉଛି ନୀରବତାର ସ୍ୱରଲିପି, ଅମୃତାକ୍ଷର, ଚିତ୍ରିତ ଶାମୁକା, ଏକତ୍ର। ନେକ୍ସଟରେ ଆସୁଛନ୍ତି ଅନିନ୍ଦିତା ପଣ୍ଡା। ତାଙ୍କ ରଚନା 1949, ତାଙ୍କର ସମୟ 1949। ତାଙ୍କର ରଚନା ଆଇନା କବିତା। ନେକ୍ସଟ ଆସୁଛନ୍ତି ବିଜୟ ମହାନ୍ତି। ସେ 1949ରେ ତାଙ୍କର ଜନ୍ମ। ଅମାନିଆ ନଈ, ବିଶ୍ୱାସର ଝରକା ତାଙ୍କ ରଚନା, ଭାରି ଚିହ୍ନା ଚିହ୍ନା। ନେକ୍ସଟ ଆସୁଛନ୍ତି କୈଳାସ ଚନ୍ଦ୍ର ଟିକାୟତ ରାୟ। ତାଙ୍କର ସମୟ 1949। ତାଙ୍କ ରଚନା ହେଉଛି ଜୀବନର ଲରି। ନେକ୍ସଟ ଆସୁଛନ୍ତି କୁଦରତ ଅଲି କୁଦରତ। ତାଙ୍କ ରଚନା ସେ 1950ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ବିଚି ବିଚିତ୍ରା। ନେକ୍ସଟ ଆସୁଛନ୍ତି ହୁସେନ ରବି ଗାନ୍ଧୀ। ସେ 1950ରେ ଜନ୍ମ। ତାଙ୍କର ସମୟ 1950। ତାଙ୍କର ରଚନା ହେଉଛି କଳା କଳା ପାଇଁ କଳା, ମୁକ୍ତ ପୂର୍ବାଣ, ସିଂହାସନ ଭାଙ୍ଗିବାର କାର୍ଯ୍ୟକ୍ରମ, ନିଅଣ୍ଟ ରାତିର ସ୍ୱପ୍ନ, ବଂଶରୁ ଏକବିଂଶ, ବିଂଶରୁ ଏକବିଂଶ। ନେକ୍ସଟ ଆସୁଛନ୍ତି ବିପିନ ନାୟକ। ସେ 1950ରେ ଜନ୍ମ। ତାଙ୍କର କବିତା ହେଉଛି ପାଦ ଶବ୍ଦ। ନେକ୍ସଟ ଆସୁଛନ୍ତି ବିପିନ ନାୟକ। ସେ 1950ରେ ଜନ୍ମ। ତାଙ୍କର କବିତା ହେଉଛି ପାଦ ଶବ୍ଦ, ନଈର ନକ୍ସା, ପବନର ଝୋଟି, ବନ୍ଦ ଘରର ବାସ୍ନା, ଆଲୁଅର ଆତ୍ମଲିପି, ସ୍ୱରଚିତ୍ର। ନେକ୍ସଟ ଆସୁଛନ୍ତି ବୈକୁଣ୍ଠନାଥ ପତି। ସେ 1950ରେ ଜନ୍ମ। ତାଙ୍କର କବିତା ହେଉଛି ପ୍ରିୟା ଓ ପତ୍ନୀ, ସ୍ମୃତି ଓ ବିସ୍ମୃତି, ମଙ୍ଗଳ ଗୀତିକା, ବିନ୍ଦୁ ଓ ବ୍ରହ୍ମାଣ, ମାଟି ସବୁ ଝାଟି ନିଏ, କେବେ ତୁମେ କେବେ ମୁଁ।
ନଇତି ଛୁଆଁର ନିଆଁ, ବହିଯାଏ ବଲି ନଈ, ଭୂମି ଓ ଭୂମା ନିର୍ବାଚିତ। ନେକ୍ସଟ ଆସୁଛନ୍ତି ସମରେନ୍ଦ୍ର ନାୟକ। ସେ 1950ରୁ 2015ରେ ତାଙ୍କର ସମୟ। ତାଙ୍କର ଦୀର୍ଘ କବିତା ହେଉଛି ଶବ୍ଦ ନାରୀ, ବାତ୍ସଲ୍ୟ ପ୍ରେମ, ସୌନ୍ଦର୍ଯ୍ୟବୋଧ, ବାରୁଦ ସ୍ତୂପ କବିତା, ଆଉ ଚୁପ୍ ନୁହେଁ, ଲାଲ ପତ୍ର, ନୂତନ ପୃଥିବୀ, କାଉଁରୀ। ନେକ୍ସଟ ଆସୁଛନ୍ତି ବାଞ୍ଛାନିଧି ଦାସ। 1950ରେ ଜନ୍ମ। ତାଙ୍କର ରଚନା ହେଉଛି ଝଡ଼ର ବଂଶୀ, ନିଦ୍ରିତ ଭାରତ ଜାଗେ, ବଜ୍ରକଣ୍ଠେ, ମାନସ ସିଂହ ମୁଁ, ଋଣ ସଙ୍ଗୀତ, ଗଣସଙ୍ଗୀତ, ଉତ୍କଳ ଭ୍ରମଣ। ନେକ୍ସଟ ଆସୁଛନ୍ତି ପଞ୍ଚାନନ ମିଶ୍ର। ସେ 1950ରେ ଜନ୍ମ। ତାଙ୍କର କବିତା ହେଉଛି ହେ ମୋର ଅନୁଚାରିତ ଶବ୍ଦମାନେ, ସବ୍ୟସାଚୀର ଶୋକ, ସୀତାଙ୍କ ଶେଷ ରାତି, ଲବଙ୍ଗ ଦୀପର ଲାବଣ୍ୟବତୀ, ଅନ୍ଧାରେ ଆଲୋକ ରାସ, ଅର୍ଦ୍ଧନାରୀଶ୍ୱରଙ୍କ ଅର୍ଦ୍ଧଚନ୍ଦ୍ର, ପୁରୁରବାର ପୂର୍ବରାଗ, କବିତା କଦମ୍ବ, ଉଲଗ୍ନ ଆକାଶ। ନେକ୍ସଟ ଆସୁଛନ୍ତି ସୁଭାଷ ଚନ୍ଦ୍ର ମିଶ୍ର। 1950ରେ ଜନ୍ମ। ତାଙ୍କର ଉପନ୍ୟାସ ହେଉଛି ପରଜା, କବିତା ହେଉଛି କାଜଡ଼ିର ପ୍ରୀତି ଗୀତ। ନେକ୍ସଟ ଆସୁଛନ୍ତି ରାମଚନ୍ଦ୍ର ମହାନ୍ତି। ସେ 1950ରେ ଜନ୍ମ। ତାଙ୍କର କବିତା ହେଉଛି ଛଅ ଋତୁରେ ପ୍ରିୟା, ଦୀପ, ରୂପ ରୂପାନ୍ତର, 60 ସନେଟ୍। ନେକ୍ସଟ ଆସନ୍ତି ଅଖିଳ କୁମାର ସାହୁ। ସେ 1950ରେ ଜନ୍ମ। ତାଙ୍କର କବିତା ହେଉଛି ଅନ୍ୟତ୍ର, କାୟା ପ୍ରତିକାୟା। ନେକ୍ସଟ ଆସୁଛନ୍ତି ଶକୁନ୍ତଳା ମିଶ୍ର। ସେ 1960ରେ ଜନ୍ମ। ତାଙ୍କର ରଚନା ହେଉଛି ନିଶବ୍ଦ ଗୁଞ୍ଜନ, ଅମୃତ ସ୍ୱାଦ, ଘାସପତ୍ର ରଇଞ୍ଚି, ଗୀତିକାଞ୍ଜଳି, ଗୀତି ମଞ୍ଜରୀ, ଯାହା ଦେଇଥିଲ ରଖିଛି ସାଇତି। ନେକ୍ସଟ ଆସୁଛନ୍ତି ପ୍ରତିଭା ପଣ୍ଡା। ସେ 1950ରୁ 2010ରେ ତାଙ୍କର ଜନ୍ମ। ପ୍ରଥମ କବିତା ହେଉଛି ପତ୍ରପୁଷ୍ପ। ନେକ୍ସଟ ଆସୁଛନ୍ତି ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ର। ସେ 1950ରେ ଜନ୍ମ। ତାଙ୍କର କବିତା ହେଉଛି କବି ଓ ପ୍ରିୟତମା। ନେକ୍ସଟ ଆସୁଛନ୍ତି କାର୍ତ୍ତିକ ଚନ୍ଦ୍ର ଦାସ। ସେ 1950ରୁ 2011ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ମାଟିରୁ ଆକାଶ, ଦଶାସ୍ୟ, ନୀଳକମଳ। ନେକ୍ସଟ ଆସୁଛନ୍ତି ରଘୁନାଥ ରାଉତ। ସେ 1950ରେ ତାଙ୍କର ଜନ୍ମ। ତାଙ୍କ ରଚନା ହେଉଛି ଶ୍ରୀ ଜଗନ୍ନାଥ ଗୀତାବଳୀ, ଅଞ୍ଜଳିର 60 ପଇଟି। ନେକ୍ସଟ ଆସୁଛନ୍ତି ସୌଭାଗ୍ୟବନ୍ତ ମହାରଣା। ସେ 1951ରେ ଜନ୍ମ। ତାଙ୍କ ରଚନା ହେଉଛି ଶାଶୁ ଆକ୍ଷତର ସହର, ଅନାବଦ ଅଜ୍ଞାତବାସ, ଅଙ୍ଗୀକାର, ସାରାଂଶ, କେବେ ଯଦି ଦେଖା ହୁଏ। ନେକ୍ସଟ ଜୀବନ ପରି ଜୀବନ, ଦୃଶ୍ୟାନ୍ତର ନାୟକ, ମାଟି ପର୍ବ, ମାୟାଦର୍ପଣ, ଅପରମ୍ପରା, ତୁମ ପାଇଁ ପ୍ରୀତି ଈଶ୍ୱର, ନୀରବତାର ଚିତ୍ରାଙ୍କନ, ଜହ୍ନରାତିର ଚିତ୍ରଶାଳା, କବିତା ସମଗ୍ର, ମାଟି ପର୍ବ। ନେକ୍ସଟ ଆସୁଛନ୍ତି ଶିବେନ୍ଦୁ ମୁଣ୍ଡା। ସେ 1951ରୁ 2021ରେ ତାଙ୍କର ଜନ୍ମ। ତାଙ୍କର କବିତା ହେଉଛି ଶବ୍ଦ ନିଶବ୍ଦ, ମୁହୂର୍ତ୍ତଟିଏ ମୋହିନୀ, ଶବ୍ଦବେଣୀ। ନେକ୍ସଟ ଆସୁଛନ୍ତି ଶ୍ରୀକାନ୍ତ ମହାନ୍ତି। ସେ 1951ରେ ତାଙ୍କର ଜନ୍ମ। ତାଙ୍କର ରଚନା ହେଉଛି ନିଦ୍ରିତ କଚ୍ଛପ, ସମୟ ଛାଇ, ଗୌରୀଙ୍କ ବିରହ। ନେକ୍ସଟ ଆସୁଛନ୍ତି ସରୋଜିନୀ ଷଡ଼ଙ୍ଗୀ। ସେ 1951ରେ ତାଙ୍କର ଜନ୍ମ। ପ୍ରଥମ କବିତା ହେଉଛି ତୁମ ପ୍ରତୀକ୍ଷାରେ ନିଶିଦିନ, ଅନ୍ତରରୁ ଆରମ୍ଭ, ଦୀପ ଓ ଅନ୍ୟାନ୍ୟ, ଶବ୍ଦର ବର୍ଷା। ନେକ୍ସଟ ଆସନ୍ତି ତପନ ପଟ୍ଟନାୟକ। ସେ 1951ରେ ଜନ୍ମ। ତାଙ୍କ ରଚନା ହେଉଛି ସ୍ୱରଲିପି, ଅସରା ଲୁହ, ଅଭୁଲା ଗୀତ, ଧୂପଦୀପ ନୈବେଦ୍ୟ, ଅନ୍ଧାର ପାଦଚିହ୍ନ, ଦୁଃଖ ଗୋଟିଏ ଗାଁର ନାଁ, ଅରଣ୍ୟ ଦହନ ପଥ, ଅଝଟପଣରୁ ଆଜମଳାଏ, ପ୍ରଦକ୍ଷିଣ ପ୍ରାଣ, ଆସ୍ତ୍ରୀନ ଅଜଗବାହ। ନେକ୍ସଟ ଆସୁଛନ୍ତି ପ୍ରତିଭା ମଞ୍ଜରୀ ଦେବୀ। ତାଙ୍କର ସମୟ ହେଉଛି 1951। ତାଙ୍କ ରଚନା ହେଉଛି ଅମୃତ ସାଗରର ବିନ୍ଦୁ, ତୁମରି କରୁଣା ଧାରା, ଜୀବନ ଗୁଣଇ ଛଅ ଋତୁ ଗୀତ। ନେକ୍ସଟ ଆସୁଛନ୍ତି ଖଗେନ୍ଦ୍ରନାଥ ମଲ୍ଲିକ। ସେ 1951, 2015ରେ ତାଙ୍କର ଜନ୍ମ। ତାଙ୍କର ରଚନା ହେଉଛି ମୋ ଦେଶ, ପ୍ରୀତିକଲ୍ଲୋଳ, ଭକ୍ତିକଲ୍ଲୋଳ, ସରସ୍ୱତୀ ବନ୍ଦନା। ନେକ୍ସଟ ଆସୁଛନ୍ତି କୀର୍ତ୍ତନ ନାରାୟଣ ପାଢ଼ୀ। ସେ 1951ରେ ତାଙ୍କର ଜନ୍ମ। ତାଙ୍କ ରଚନା ହେଉଛି ସତ ଓ ସପନ, ମନ ଓ ମିଳନ। ନେକ୍ସଟ ଆସୁଛନ୍ତି ଗାୟତ୍ରୀ ପଣ୍ଡା। ସେ 1951ରୁ 2015। ତାଙ୍କର କବିତା ହେଉଛି ଉନ୍ମୀଳନ, ଉଚ୍ଚାରଣ, ଐନ୍ଦବୀ ସଂକଳନ, ଐହିକ ଏକପଦୀ। ନେକ୍ସଟ ଆସୁଛନ୍ତି ବିଦେଶୀ ଭଞ୍ଜ। ସେ 1951ରେ ଜନ୍ମ। ତାଙ୍କର କବିତା ଗୁଡ଼ିକ ହେଉଛି ଅମୃତ ଅନ୍ୱେଷା, ମଧୁ ଉନ୍ମେଷ, ନୀଳ ନିର୍ଝର, ନିଶବ୍ଦ ଅନୁରାଗ। ନେକ୍ସଟ ଆସୁଛନ୍ତି ନୀତା ବିହାର। ତାଙ୍କ ରଚନା, 1951ରେ ସେ ଜନ୍ମ। ତାଙ୍କର କବିତା ଲେଖା ହେଇନି। ତାପରେ ଆସୁଛନ୍ତି ଉପେନ୍ଦ୍ର ପ୍ରସାଦ ନାୟକ। ସେ 1951ରେ ଜନ୍ମ। ତାଙ୍କର କବିତା ହେଉଛି 22 ବସନ୍ତ, ବୈଶାଖର ସକାଳ, ରକ୍ତ ଆଲୋକ, ଅଭିବ୍ୟକ୍ତିର ଲିପି, ଅଦୃଶ୍ୟ ଦୃଶ୍ୟ, ଅଥୟପଣ, ଶବ୍ଦ ଅନ୍ୱେଷଣ। ନେକ୍ସଟ ଆସୁଛନ୍ତି ଚନ୍ଦ୍ରମଣି ବିଶ୍ୱାଳ। ସେ 1951ରେ ଜନ୍ମ। ତାଙ୍କର ପ୍ରଥମ କବିତା ହେଉଛି ତଥାପି ଅନ୍ତରଙ୍ଗ। ନେକ୍ସଟ ଆସୁଛନ୍ତି ଦୁଃଖୀ ଶ୍ୟାମ ଚୌଧୁରୀ। ତାଙ୍କ ରଚନା ସମୟ 1951। ତାଙ୍କ ରଚନା ହେଉଛି ରାଜଧାନୀ, ପଲ୍ଲୀ ପ୍ରାଣେ ସନ୍ଧ୍ୟା, ସହସ୍ରଲୋଚନ, ନମିତା ବିଳାସ। ନେକ୍ସଟ ଆସୁଛନ୍ତି ରବି ନାରାୟଣ ସେନାପତି। ସେ 1952ରେ ଜନ୍ମ। ତାଙ୍କର କବିତା ହେଉଛି ବଞ୍ଚିଥିବା ଯାଏଁ, ଅଜାବତବାସ, ସମ୍ପର୍କର ସ୍ୱର, ଅଷ୍ଟମ ଗର୍ଭ, ଶୋଭାଯାତ୍ରା, ଜନ୍ମଲଗ୍ନ, ଅନ୍ତରଙ୍ଗ ମୋହ, ହଜିଯାଇଛି ଠିକଣା, ଅଦୃଶ୍ୟ ଚିତ୍ରପଟ, ସୂର୍ଯ୍ୟାସ୍ତ ରଙ୍ଗ, ନୀଳାନୀଳ ବିସ୍ମୟ, ପ୍ରତି ପଦର ଜହ୍ନ, କୃଷ୍ଣଚୂଡ଼ା, ସ୍ମୃତିର ସୁରଭି। ନେକ୍ସଟ ଆସୁଛନ୍ତି ଭଗବାନ ଜୟସିଂହ। 1952ରେ ତାଙ୍କର ଜନ୍ମ। ତାଙ୍କର ରଚନା ହେଉଛି ନିର୍ବାସନରେ ପକ୍ଷୀ, ଘୋଷଯାତ୍ରା, ଓଲଟା ଦୃଶ୍ୟ, ମାୟା ଘେରରେ କାଳିଦାସ, ଏଇ ଅଛି ଏଇ ନାହିଁ, ଫେରନ୍ତି ଘର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।